ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର ସେଗମେଣ୍ଟ ବିଧାନସଭା ବାଜି। କାହାର ହେବ ଦିଗପହଣ୍ଡି? 2009ରୁ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଗଡ଼ ରହିଛି ଦିଗପହଣ୍ଡି। ଲଗାତାର ତିନି ତିନି ଥର ସେ ବିଜେଡି ଟିକେଟରେ ବିଜୟୀ ହୋଇଛନ୍ତି। ରାଜ୍ୟ ରାଜନୀତିର ବଡ଼ ଚେହେରା ସୂର୍ଯ୍ୟ ପାତ୍ରଙ୍କ ପରଲୋକ ପରେ ଦିଗପହଣ୍ଡିରୁ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟିକେଟ ଦେଇଛି ବିଜେଡି। ତାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର। ସୂର୍ଯ୍ୟଙ୍କ ପରଲୋକ ପରେ ଗୋଳମାଳିଆ ହୋଇଥିଲା ଦିଗପହଣ୍ଡି ରାଜନୀତି। ଦିନେ ସୂର୍ଯ୍ୟଙ୍କ ଘନିଷ୍ଠ ଥିବା ବିପିନ ପ୍ରଧାନ ପୁଅ ବିପ୍ଳବ ପାତ୍ରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିଲେ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିପ୍ଳବଙ୍କୁ ଝଟକା ଦେଇଥିଲେ। ବହୁ ଉଦ୍ୟମ ପରେ ବି ବିପ୍ଳବଙ୍କ ହାତରୁ ଛଡ଼ାଇ ନେଇଥିଲେ ଦିଗପହଣ୍ଡି। ବିଶୃଙ୍ଖଳା ପାଇଁ ବିପିନ ପ୍ରଧାନଙ୍କୁ ନିଲମ୍ବିତ କରିଥିଲା ବିଜେଡି। ଏହାପରେ ବିଜେପିରେ ସାମିଲ ହୋଇଥିଲେ ବିପିନ। ତେବେ ତାଙ୍କୁ ପ୍ରାର୍ଥୀ ନକରି ସିଦ୍ଧାନ୍ତ ମହାପାତ୍ରଙ୍କୁ ଭରସା କରିଛି ବିଜେପି। 2019ରେ ସୂର୍ଯ୍ୟ ପାତ୍ରଙ୍କ ବିପକ୍ଷରେ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ପ୍ରାୟ 40,000ରୁ ଅଧିକ ଭୋଟରେ ହାରିଥିଲେ ପିଙ୍କି। ଏଥର ସୂର୍ଯ୍ୟଙ୍କ ପରଲୋକ ପରେ ତାଙ୍କ ଗଡ଼ରେ ପଦ୍ମ ଫୁଟାଇବାକୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ତାଙ୍କର ଦିଗପହଣ୍ଡିରେ ଭଲ ସଂଗଠନ ସହ ଲୋକପ୍ରିୟତା ରହିଛି। ତେବେ ଦୁଇ ଦୁଇ ଥର ବ୍ରହ୍ମପୁର ସାଂସଦ ହୋଇଥିବା ସିଦ୍ଧାନ୍ତଙ୍କ ପାଇଁ ସହଜ ହେବନି ଦିଗପହଣ୍ଡି ଲଢ଼େଇ। ବିଜେଡିର ଅନ୍ୟତମ ସୁରକ୍ଷିତ ସିଟ୍ କୁହାଯାଉଥିବା ଦିଗପହଣ୍ଡିରେ ବିପ୍ଳବ ପାତ୍ରଙ୍କୁ ଅନୁକମ୍ପାମୂଳକ ଭୋଟ ମିଳିପାରେ। ସୂର୍ଯ୍ୟଙ୍କ ଲୋକପ୍ରିୟତା ଓ ସଂଗଠନର ବି ଫାଇଦା ପାଇବେ ବିପ୍ଳବ। ସୂର୍ଯ୍ୟଙ୍କ ଗଡ଼ ରକ୍ଷା କରିବେ କି ପୁଅ ବିପ୍ଳବ, ନା ସୂର୍ଯ୍ୟଙ୍କ ଗଡ଼ରେ ପଦ୍ମ ଫୁଟାଇବେ ସିଦ୍ଧାନ୍ତ? କଂଗ୍ରେସକୁ ଜିତାଇବେ କି ଦିଗପହଣ୍ଡି ଜନତା?